ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୋୟାବିନ ଆଳୁର ଏକ ନୂଆ ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ରେ କିଛି ପାଣି ମଧ୍ୟ ବସେଇ ନେଇଛି ସୋୟାବିନଟାକୁ ସିଝେଇବା ପାଇଁ। 1 ଟେବୁଲ୍ ସ୍ପୁନ୍ ଲୁଣକୁ ମଧ୍ୟ ପକାଇ ନେଲି। ଏବେ ପାଣିଟା ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ପାଣିଟା ବି ଫୁଟିବା ଆରମ୍ଭ କଲାଣି। ତ ଏବେ ସୋୟାବିନ ଯାକ ମଧ୍ୟ ମୁଁ ପକାଇ ନେବି। ଆକୁ ଭଲ ଭାବରେ ଟିକେ ସିଝିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ସୋୟାବିନଟା ଟିକେ ସିଝିଗଲେ ଭଲ ଲାଗିବ। ଦେଖନ୍ତୁ, ମଧ୍ୟ ସିଝି ହେଇଗଲାଣି। ଏଠି ମୁଁ 2ଟା ବଡ଼ ସାଇଜ୍ର ସିଝା ଆଳୁ ତାକୁ କାଟି ନେଇଛି ଏଇଭଳି ଭାବରେ ଏବଂ ସାମାନ୍ୟ ଟିକେ ଲୁଣକୁ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ ସୋୟାବିନ ଯାକ ଛାଣି ନେବି। ଏବେ ଗୋଟେ ଥାଳିକୁ ମଧ୍ୟ ମୁଁ ଅଜାଡ଼ି ନେଲି। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ତାକୁ ଭଲ ଭାବରେ ଚିପୁଡ଼େଇ ନେବି। ଏବେ ସୋୟାବିନଟା ଭଲ ଭାବରେ ପାଣିଟା ବାହାରିଯିବ। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଚିପୁଡ଼େଇ ନେଲି। ସାମାନ୍ୟ ଟିକେ ହଳଦୀ ପାଉଡ଼ର ତାକୁ ଗୋଳେଇ ନେବା ଭଲ ଭାବରେ। ଗୋଳା ବି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। ସୋରିଷ ତେଲକୁ ମଧ୍ୟ ମୁଁ ପକାଇ ନେଉଛି। ଆଜି ଏଇ ସୋୟାବିନ ଆଳୁ ତରକାରୀଟା ମୁଁ ସୋରିଷ ତେଲରେ ହିଁ ତିଆରି ରୋଷେଇ କରିବି। କଡ଼େଇ ଯାକ ଏଭଳି ଭାବରେ ଟିକେ ଲଗେଇ ନେଉଛି। ଏବେ ଭଲ ଭାବରେ ଗରମ ହେଇଗଲାଣି। ତେବେ ଆଳୁ ଯାକ ମଧ୍ୟ ପକାଇ ନେବି। ଆକୁ ଟିକେ ହାଲକା ଟିକେ ଭାଜି ନେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ପକାଇ ନେଲି। ଆଉ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଆଳୁଟା ଭଜା ଭଲ ହେଲେ ତରକାରୀଟା ବି ମଧ୍ୟ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଇଏ ବି ମଧ୍ୟ ଟିକେ କଲର୍ ଚେଞ୍ଜ ହେଇଗଲାଣି, ସେ ଆଉ ଟିକେ ହେବ। ଦେଖନ୍ତୁ, ଆଳୁଟା ବି ଆମର ଭଜା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲକୁ ମଧ୍ୟ ମୁଁ ପକାଇ ନେଉଛି। ସୋୟାବିନଟାକୁ ଭାଜି ନେବି। ତେଲଟା ବି ଗରମ ହେଇଗଲାଣି। ଏବେ ସୋୟାବିନ ଯାକ ମଧ୍ୟ ପକାଇ ନେବି ସବୁ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ଟିକେ ଖେଳେଇ ନେଉଛି ଏଭଳି ଭାବରେ। ଦେଖନ୍ତୁ, ଏବେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଭଲ ଭାବରେ ଏଇଭଳି ଭାବରେ ଟିକେ ଜାକି ଦେଉଛି। ଦେଖନ୍ତୁ, ଏକ୍ସଟ୍ରା ଯେଉଁ ପାଣିଟା ଥିବ ସୋୟାବିନରେ, ସେ ଭଲ ଭାବରେ ଶୁଖିଯିବ। ତ ରୋଷେଇ କଲାବେଳେ ଆମର ସୋୟାବିନରେ ମସଲାଟା ବି ମଧ୍ୟ ଭଲ ଭାବରେ କଷିଯିବ, ତ ତରକାରୀଟା ବି ମଧ୍ୟ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ଏଭଳି ଭାବରେ କରିନେଉଛି, ଯେମିତି ପାଣି ଜମା ନ ରହେ ସୋୟାବିନରେ। ଏବେ ଦେଖନ୍ତୁ, ଶୁଖିଗଲାଣି। ତ ଏବେ ଅଳ୍ପ ଟିକେ ସୋରିଷ ତେଲ ମଧ୍ୟ ପକାଇ ନେଉଛି। ଏବେ ସବୁଯାକ ଭଲ ଭାବରେ ଟିକେ ଗୋଳେଇ ନେବା। ଆର କଲର୍ ବି ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ସୋୟାବିନଟା ଭଜା ଭଜା ହେଇଗଲାଣି। ଏବେ ବାହାର କରି ଆଣିବି। ଏଇ ପାଖାପାଖି ହେଇଗଲାଣି। ଦେଖନ୍ତୁ, ମଧ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ଏବେ କଡ଼େଇକୁ ମଧ୍ୟ ମୁଁ ବସେଇ ନେଲି। ସୋରିଷ ତେଲ ପକାଇ ନେଉଛି। ଏବେ ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇ ନେଲି, 2ଟା ତେଜପତ୍ର, ଏବେ ଫୁଟଣଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଅଦାକୁ ମଧ୍ୟ ମୁଁ ପକାଇ ନେଉଛି। ହାଲକା ଟିକେ ଭାଜିଗଲେ ତାପରେ ମୁଁ ବିଲାତିକୁ ମଧ୍ୟ ପକାଇ ନେବି। ଦେଖନ୍ତୁ, ଏ ବି ହାଲକା ଭଜା ହେଇଗଲାଣି। ଏବେ ବିଲାତିକୁ ମଧ୍ୟ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି। ତାକୁ ଟିକେ ଭଲ ଭାବରେ ଟିକେ ବିଲାତିଟା ଭାଜି ହେଇଗଲା ପରେ ତାପରେ ମୁଁ ଲୁଣ ପକାଇବି। ଏବେ ଲୁଣଟାକୁ ମୁଁ ପକାଇବିନି। ସାମାନ୍ୟ ଟିକେ ଲଙ୍କା ପାଉଡ଼ର କଲର୍ ହେବା ପାଇଁ। ଦେଖନ୍ତୁ, ଏବେ ଟିକେ ମିଶାଇ ନେବା ସବୁ ଯାକ। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ବିଲାତି ମଧ୍ୟ ସିଝି ହେଇଗଲାଣି। ତେବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ମସଲାଟାକୁ ଆଉ ଟିକେ କଷି ନେବା। ମୁଁ ଆଜି କେବଳ ଅଦା ବଟା ଏବଂ କଞ୍ଚା ଲଙ୍କା ଚିରାରେ ହିଁ ଏଇ ସୋୟାବିନ ତରକାରୀଟା ମୁଁ କରିଛି। ଏଇ ସମସ୍ତେ ମଧ୍ୟ ଖାଇପାରିବେ, ଲଙ୍କା ଯେହେତୁ ମୁଁ କମ୍ ପକାଇଛି। ଏବେ ଦେଖନ୍ତୁ, ମୁଁ ଆଳୁ ଏବଂ ସୋୟାବିନକୁ ମଧ୍ୟ ମୁଁ ପକାଇ ନେଲି। ମସଲାଟା ଆମର ଅଲରେଡ଼ି କଷା ହେଇଗଲାଣି। ତାକୁ ଭଲ ଭାବରେ ସବୁଯାକ ମିଶାଇ ନେବି। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଟିକେ କଷିବି। ଦେଖନ୍ତୁ, ଏଇ କଷାଟା କେତେ ସୁନ୍ଦର ବି ମଧ୍ୟ ଦେଖାଯାଉଛି। ଆଉ ଗୋଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ଏଇ କଷାଟା ବି ରେଡ଼ି ହେଇଗଲାଣି। ତେବେ ଗରମ ପାଣି ମଧ୍ୟ ମୁଁ ପକାଇ ନେବି। ମୁଁ ଥଣ୍ଡା ପାଣିଟା ପକାଇଲିନି, ଯେହେତୁ ଗରମ ପାଣି ପକାଇଲେ ତରକାରୀଟା ଆମର ଜଲ୍ଦି ହେଇଯିବ। ଭଲ ଭାବରେ ସବୁଯାକ ଗୋଳେଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଗୋଟେ କଞ୍ଚା ଲଙ୍କା ଏବଂ 2ଟା ପାଚିଲା ଲଙ୍କାକୁ ମଧ୍ୟ ମୁଁ ଚିରିକି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ତରକାରୀଟା ବି ଆମର ଜଲ୍ଦି ଫୁଟିବା ଆରମ୍ଭ କଲାଣି। ଆଉ ଟିକେ ଗୋଳେଇ ନେଉଛି। ତାର ଝୋଳଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତରକାରୀ ଆମର ପାଖାପାଖି ହେଇଗଲାଣି। ତ କିଛି ଗରମ ମସଲା ମୁଁ ପକାଇ ନେବି ତାକୁ, ତାପରେ ମୁଁ ବନ୍ଦ କରିନେବି। ତରକାରୀ ଆମର ହେଇଗଲାଣି। ଏବେ ଗରମ ମସଲା ପକାଇ ତାକୁ ତରକାରୀଟାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏ ଆମର ରେଡ଼ି ହେଇଗଲାଣି। ତେବେ ବନ୍ଦ କରିନେବି ଗ୍ୟାସଟାକୁ ଏବଂ ତରକାରୀଟାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋୟାବିନ ଆଳୁର ତରକାରୀ ଆମର ରେଡ଼ି ହେଇଗଲାଣି। ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏକଦମ କମ୍ ତେଲ ମସଲାରେ ହିଁ ସୋୟାବିନ ତରକାରୀଟା ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ସୋୟାବିନ ଆଳୁର ତରକାରୀ ବା ରସା ରେସିପି।